ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, OSSSC ତରଫରୁ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭ୍ୟାକେନ୍ସି ଆସିଛି, ତ ଆମେ ଏହାର ଡିଟେଲ୍ ନୋଟିଫିକେସନ୍ଟି ଡିସ୍କସନ୍ କରିବା। ଆପଣମାନଙ୍କର ଏଜ୍ ଲିମିଟ୍ କେତେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ତ ଏସବୁ ଆଜି ଆମେ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି "Invitation of online application for Combined Recruitment Examination 2023 for the district cadre posts of Junior Assistant and Panchayat Executive Officer." ତ ଏଥିରେ ଆପଣମାନଙ୍କର ଦୁଇ ପ୍ରକାର ପୋଷ୍ଟ ରହିଛି, ଗୋଟିଏ ଜୁନିୟର ଆସିଷ୍ଟାଣ୍ଟ ଆଉ ଗୋଟିଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଟା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆପଣମାନେ କେବେଠାରୁ ଅନଲାଇନ୍ ଆପ୍ଲାଏ କରିପାରିବେ ନା 24/2/2023 ତାରିଖ ପାଖରୁ। ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ତ ଆପଣମାନେ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ରହିଛି 27/3/2023 ତାରିଖ। ତ ଆପଣମାନେ 24/2/2023 ତାରିଖରୁ 27/3/2023 ତାରିଖ ମଧ୍ୟରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, scale of pay and conditions of service. ତ ଆପଣମାନଙ୍କୁ ଦରମା କେତେ ମିଳିବ? ପ୍ରଥମେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଦରମା ରହିଛି 19,900ରୁ 63,200 ମଧ୍ୟରେ ଦରମା ମିଳିବ। ତାପରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଦରମା ରହିଛି 21,700ରୁ 69,100 ମଧ୍ୟରେ ଦରମା ମିଳିବ। ତାପରେ ଦେଖନ୍ତୁ, ଏଠାରେ ଦିଆଯାଇଛି ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ନା ଆପଣମାନେ +3 କରିଥିବା ଦରକାର। ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ତ ଆପଣମାନେ ଯେଉଁଥିରେ ବି +3 କରିଥିବେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ନା ଆପଣମାନେ +2 କିମ୍ବା ତା'ର ଇକ୍ୱିଭାଲେଣ୍ଟ କିଛି ବି ପାସ୍ କରିଥିଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା PO post ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ +3 ମାଗିଛି ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ +2 ମାଗିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହିଛି। ତ ସେ ଜୁନିୟର ଆସିଷ୍ଟାଣ୍ଟ ହେଉ କିମ୍ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଉ, ଏଜ୍ ଲିମିଟ୍ ଦେଖନ୍ତୁ, 1 ଜାନୁଆରୀ 2023 ପର୍ଯ୍ୟନ୍ତ ମିନିମମ୍ ବୟସ 21 ବର୍ଷ ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ ବୟସ 38 ବର୍ଷ ହେଇଥିବା ଦରକାର। ତ ଆପଣମାନେ 21ରୁ 38 ବର୍ଷ ମଧ୍ୟରେ ହେଇଥିଲେ ଏଇ ଦୁଇଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST, SEBC, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି କେତେ ରହିଛି। No examination fee is payable for applying for the post. ତ ଏଇ ପୋଷ୍ଟ ପାଇଁ ଆପଣମାନଙ୍କୁ କିଛି ବି ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ପୁରା ଫ୍ରି ରହିଛି। ତ ଆପଣମାନେ ସମସ୍ତେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, place and date of written test. ଆପଣମାନଙ୍କର ରିଟିନ୍ ଏକ୍ଜାମ୍ କେବେ ଏବଂ କେଉଁଠାରେ ହେବ? ଏଠାରେ ଲେଖା ହେଇଛି ଦେଖନ୍ତୁ, ମେ 2023ରେ ହେବ, ମାନେ ମେ ମାସରେ, ଠିକ୍ ଅଛି। ଇନ୍ ଅଲ୍ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଜିଲ୍ଲାରେ ହେବ। ତ ଆପଣମାନଙ୍କ ହାତରେ ଆଉ 2 ମାସ ରହିଲା। ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଇଥର ଜୁନିୟର ଆସିଷ୍ଟାଣ୍ଟ କିମ୍ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ନେଇକି ଯିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଆପଣମାନଙ୍କର ଏକ୍ଜାମ୍ କେମିତି ହେବ? The combined recruitment examination shall consist of the following stages. There shall be a written test of 180 marks. ତ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ 180 ମାର୍କର, MCQ ଟାଇପ୍ର କ୍ୱେଶ୍ଚନ୍ ଆସିବ, OMR ସିଷ୍ଟମ୍ରେ ଏକ୍ଜାମ୍ ହେବ, ଠିକ୍ ଅଛି। ଇନ୍ ୱାନ୍ ପେପର୍, କେବଳ ଗୋଟିଏ ପେପରରେ ଏକ୍ଜାମ୍ ହେବ। And a practical skill test of 50 marks as detailed below. ଏବଂ ଦେଖନ୍ତୁ, ରିଟିନ୍ ଟେଷ୍ଟ ହେବ 180 ମାର୍କର, ତା ସହିତ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ 50 ମାର୍କର, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଯେଉଁ ରିଟିନ୍ ଟେଷ୍ଟ ହେବ କେବଳ ୱାନ୍ ପେପର୍, ସେଥିରେ କ'ଣ କ'ଣ ଆସିବ ନା ଇଂଲିଶ ଆସିବ, 40ଟି କ୍ୱେଶ୍ଚନ୍ ଆସିବ, 40 ମାର୍କ ରହିଛି। ଓଡ଼ିଆ ଆସିବ 35ଟି କ୍ୱେଶ୍ଚନ୍, ତା ପାଇଁ 35 ମାର୍କ ରହିଛି। ମ୍ୟାଥମେଟିକ୍ସ ଆସିବ 35ଟି କ୍ୱେଶ୍ଚନ୍, ତା ପାଇଁ 35 ମାର୍କ ରହିଛି। ଜିକେ ଆସିବ 35ଟି କ୍ୱେଶ୍ଚନ୍, 35 ମାର୍କ ରହିଛି। କମ୍ପ୍ୟୁଟର ଆସିବ 35ଟି କ୍ୱେଶ୍ଚନ୍, 35 ମାର୍କ ରହିଛି। ଟୋଟାଲ୍ 180ଟି କ୍ୱେଶ୍ଚନ୍ ଆସିବ, ତା ପାଇଁ 180 ମାର୍କ ରହିଛି। ଟୋଟାଲ୍ ସମୟ ରହିଛି 3 ଘଣ୍ଟା, ଠିକ୍ ଅଛି। ତ 180ଟି କ୍ୱେଶ୍ଚନ୍ ପାଇଁ ଆପଣମାନଙ୍କୁ 3 ଘଣ୍ଟା ସମୟ ମିଳିବ। ତାପରେ ଦେଖନ୍ତୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ତ ପ୍ରାକ୍ଟିକାଲରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଉପରେ ଆସିବ। ମ୍ୟାକ୍ସିମମ୍ ମାର୍କ ରହିଛି 50 ମାର୍କ। ତା ପାଇଁ ସମୟ ରହିଛି ଗୋଟେ ଘଣ୍ଟା। ତାପରେ ଦେଖନ୍ତୁ, the written test shall be of the standard of high school certificate examination. ତ ଯେଉଁ ରିଟିନ୍ ଟେଷ୍ଟ ହେବ, ସେଥିରେ ଯେଉଁ କ୍ୱେଶ୍ଚନ୍ ଆସିବ, ସେଇଟା 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ବେଶୀ ହାର୍ଡ଼ କ୍ୱେଶ୍ଚନ୍ ଆସିବ ନାହିଁ। ଆପଣମାନେ ସମସ୍ତେ ଏକ୍ଜାମ୍ରେ ନିହାତି ଭାବେ ଭଲ କରିବେ। ତାପରେ ଦେଖନ୍ତୁ ଲେଖା ହେଇଛି, in the written test there shall be negative marking 0.50 mark per question for wrong or multiple answer. ତ ଦେଖନ୍ତୁ, ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି କେତେ ନା 0.50, ମାନେ ଦୁଇଟା ଭୁଲ କଲେ ଗୋଟେ ମାର୍କ କଟିବ, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଭଲସେ ଆନ୍ସର୍ ଦେବେ, ଠିକ୍ ଅଛି। ତାପରେ ଦେଖନ୍ତୁ ରିଟିନ୍ ଟେଷ୍ଟ ପାଇଁ ସିଲାବସ୍ କ'ଣ ରହିଛି। ଇଂଲିଶରେ କ'ଣ କ'ଣ ଆସିବ? Verbs, tenses, modal, active and passive voice, subject verb agreement, connectors, types of sentences, direct and indirect speech, comparison, articles, noun, pronouns, prepositions, unseen passage ଆସିବ 400ରୁ 450 ୱାର୍ଡ଼ ମଧ୍ୟରେ with a variety of comprehension questions. ତାପରେ ଓଡ଼ିଆରେ ଦେଖନ୍ତୁ କ'ଣ କ'ଣ ଆସିବ। ଗ୍ରାମାର ଆସିବ, transformation of sentences, affirmative, negative, interrogative, exclamatory, simple, compound, complex. ତାପରେ transformation of words, noun to adjective and adjective to noun, ସନ୍ଧି ସମାସ। ତାପରେ antonyms and synonyms, correction of common errors in words, idioms and phrases. ତାପରେ ତଦ୍ଧିତ ଆଣ୍ଡ କୃଦନ୍ତ। ତାପରେ punctuation marks, composition, translation from English to Odia of objective type. ତାପରେ comprehension of an unseen passage ଆସିବ। ତାପରେ ମ୍ୟାଥମେଟିକ୍ସରେ ଦେଖନ୍ତୁ କ'ଣ କ'ଣ ଆସିବ। Number system, HCF and LCM, squares and square roots, cubes and cube roots, percentage and average, simple interest, compound interest, profit loss, discount, partnership, ratio and proportion ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ ଜିକେରେ କ'ଣ କ'ଣ ଆସିବ। Historical events, dates, personalities and places, geographical facts with places, states, countries and institutions with headquarters, books and authors, scientific facts and discoveries with dates, persons and uses, current events with places and personalities, matching questions of miscellaneous type ଆସିବ, ଠିକ୍ ଅଛି। ତାପରେ କମ୍ପ୍ୟୁଟର ଦେଖନ୍ତୁ କ'ଣ ଆସିବ। MS Windows, introduction of Windows, MS ଅଫିସରେ ଆସିବ MS Word, MS PowerPoint, MS Excel and MS Access ଉପରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତାପରେ ଦେଖନ୍ତୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ କ'ଣ କ'ଣ ଆସିବ। ଏଠାରେ ଦେଖନ୍ତୁ ଲେଖା ହେଇଛି, the practical skill test shall be of qualifying nature. ତ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟଟା କେବଳ କ୍ୱାଲିଫାଇଂ ନେଚର ରହିଛି, ଠିକ୍ ଅଛି। ଏଥିରେ ଆପଣମାନଙ୍କୁ କେବଳ କ୍ୱାଲିଫାଇ କରିବାର ଅଛି। The minimum qualifying marks for all the candidates shall be 40% in the practical skill test. ତ ମିନିମମ୍ କ୍ୱାଲିଫାଇଂ ରହିଛି 40%, ଠିକ୍ ଅଛି। ତାପରେ ଦେଖନ୍ତୁ ସିଲାବସ୍ କ'ଣ ରହିଛି ସ୍କିଲ୍ ଟେଷ୍ଟ ପାଇଁ ନା MS Windows, MS ଅଫିସରେ ଆସିବ MS Word, MS PowerPoint, MS Excel ଏବଂ MS Access ଉପରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର ଡିଟେଲ୍ ସିଲାବସ୍। ତାପରେ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ କେଉଁ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି ଏଠାରେ ଦିଆଯାଇଛି। ତ ଏପଟେ ସବୁ ଡିଷ୍ଟ୍ରିକ୍ଟ ଦିଆଯାଇଛି ଆଉ ଏଇଠି ଟୋଟାଲ୍ ପୋଷ୍ଟ ଦିଆଯାଇଛି। ତ ଆପଣମାନେ ଏଇ ପେଜ୍ର ସ୍କ୍ରିନସଟ୍ ନେଇ ନିଅନ୍ତୁ, ପରେ ପଢ଼ି ନେବେ, ଠିକ୍ ଅଛି। ତାପରେ ଏଇ ପେଜ୍ରେ ମଧ୍ୟ ସ୍କ୍ରିନସଟ୍ ନେଇ ନିଅନ୍ତୁ, ପରେ ପଢ଼ି ନେବେ। ତ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଟୋଟାଲ୍ ଭ୍ୟାକେନ୍ସି ରହିଛି 3099ଟି। ତାପରେ ଦେଖନ୍ତୁ ପିଓ ପୋଷ୍ଟ ପାଇଁ କେଉଁ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି ସେଇଟା ଏଇଠାରେ ଦିଆଯାଇଛି। ତ ଆପଣମାନେ ଏଇ ପେଜ୍ରେ ମଧ୍ୟ ସ୍କ୍ରିନସଟ୍ ନେଇ ନିଅନ୍ତୁ, ପରେ ପଢ଼ି ନେବେ। ତାପରେ ଏଇ ପେଜ୍ରେ ମଧ୍ୟ ସ୍କ୍ରିନସଟ୍ ନେଇ ନିଅନ୍ତୁ, ପରେ ପଢ଼ି ନେବେ। ତ ଦେଖନ୍ତୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଟୋଟାଲ୍ ଭ୍ୟାକେନ୍ସି ରହିଛି 2297ଟି। ତ ବହୁତ ଭ୍ୟାକେନ୍ସି ରହିଛି, ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଏଇଥର ସିଲେକ୍ସନ୍ ନେଇକି ଯିବେ। ତ ଯେଉଁମାନେ ଟିକେ ଭଲସେ ପଢ଼ିବେ ନା, ସିଲେକ୍ସନ୍ 100% ନେଇକି ଯିବେ। କାହିଁକି ନା ଯେଉଁ କ୍ୱେଶ୍ଚନ୍ ଆସିବ ସେଇଟା 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଆପଣମାନଙ୍କର ଏକ୍ଜାମ୍ ହେବ ମେ ମାସରେ।
ହାତରେ 2 ମାସ ରହିଲା, ଜୋରଦାର ପ୍ରିପାରେସନ୍ କରନ୍ତୁ, ସିଲେକ୍ସନ୍ ନେଇକି ଯିବେ। ତ ଆମେ ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓ ପୋଷ୍ଟ ପାଇଁ ଜୋରଦାର କ୍ଲାସ୍ କରିବା, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ଠିକ୍ ଅଛି। ଆଉ ସମସ୍ତେ ନିହାତି ଭାବେ ଆପ୍ଲାଏ କରନ୍ତୁ, କାହିଁକିନା ଆପ୍ଲିକେସନ୍ ଫି ରହୁନାହିଁ, ପୁରା ଫ୍ରି ରହିଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓ ପୋଷ୍ଟ ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବା, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।